କଟକ ସଦର ଅନ୍ତର୍ଗତ କିଶୋରନଗର ସ୍ଥିତ ମହାଭୋଇକୁଳ ଯୁବକ ପାଇନ୍ଦା ପ୍ରଗଣାର ଶୁଭାରମ୍ଭ ସ୍ୱର୍ଗତ ମଦନ ଭୋଇ, ପୂର୍ବତନ ସରପଞ୍ଚ ତଥା ଶାନ୍ତି କମିଟିର ସଭାପତିଙ୍କ ବାସଗୃହ ପରିସରରେ ଏକ ସଭା ବିଶ୍ୱାଳପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୂଳ ଉଦ୍ଦେଶ୍ୟ ପଛୁଆ ବର୍ଗକୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ଉକ୍ତ ସଭାର ମୂଳ ଲକ୍ଷ୍ୟ। ଆଖପାଖ ଅଞ୍ଚଳରୁ ବିଭିନ୍ନ ଭୋଇ ସଂଗଠନର ପଦପଦବୀରେ ଥିବା ବ୍ୟକ୍ତିମାନେ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସୁନାକର ଭୋଇ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭୋଇ ବିକାଶ ପରିଷଦ କୁଡ଼କଣ୍ଠା କଟକର ସଭାପତି ଗିରୀଶ ଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଅତୁଲ୍ୟ କୁମାର ନାୟକ, ସମ୍ମାନିତ ଅତିଥି ଜୟରାମ ଭୋଇ, ସଭାପତି ଶାନ୍ତି କମିଟି କିଶୋରନଗର, ସମ୍ପାଦକ ମହେଶ୍ୱର ଭୋଇ, ପୀତାମ୍ବର ଦାସ, ସରପଞ୍ଚ ସୋମପୁର ପଞ୍ଚାୟତ, କୁନି ଭୋଇ, ସମିତି ସଭ୍ୟ ସୋମପୁର, ବାସନ୍ତୀ ଭୋଇ, ସମିତି ସଭ୍ୟ କିଶୋରନଗର ପଞ୍ଚାୟତ ଏବଂ ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ମନୋଜ ଭୋଇ, ମୁଖ୍ୟ ଆୟୋଜକ ବିଶ୍ୱନାଥ ଭୋଇ, ସୁଭାଷ ଚନ୍ଦ୍ର ଭୋଇ, ପ୍ରଦୀପ୍ତ ପ୍ରଧାନ, ସାଗର ଭୋଇ, ପ୍ରଦୀପ୍ତ ଭୋଇ, ମାନସ ଭୋଇ, ପ୍ରତାପ ଭୋଇ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସୁଦାମ ଭୋଇ। ସମସ୍ତ ସଦସ୍ୟମାନେ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। କଟକରୁ ଫିରଦୋସ ହୁସେନଙ୍କ ରିପୋର୍ଟ, ଆୱାଜେ ହିନ୍ଦ।
ଗିରୀଶ ଚନ୍ଦ୍ର ନାୟକ, ସନ୍ଥ ଗୋସ୍ୱାମୀ ବାହୁଡ଼ା ଦାସ ଭୋଇ ସମାଜ ବିକାଶ ପରିଷଦ, କୁଶକଣ୍ଟା। ଏଇଟା ତ ବହୁତ ଭଲର କଥା, ଆଜି ମାନେ ଖୁସିର କଥା। ଆମେ ବି ଚାହୁଁଛୁ ଆର ୱିଙ୍ଗସ୍ ହଉ। ଗୋଟେ ସମାଜର ଯଦି ଆଗକୁ ଯିବ ବା ଆଗକୁ ଉଠିବାକୁ ଚାହୁଁଛି, ତାର ବିଭିନ୍ନ ୱିଙ୍ଗସ୍ ହେବା ଦରକାର, ଯୁବଗୋଷ୍ଠୀ ବାହାରିବା ଦରକାର, ଯୁବ ସମାଜ ବାହାରିବା ଦରକାର ଏବଂ ସେମାନଙ୍କୁ ଇଏ ସମାଜ ସମ୍ପର୍କରେ, ଏ ଜାତିଗତ ସମ୍ପର୍କରେ ସେମାନଙ୍କୁ ଶିକ୍ଷା ଏବଂ ଜ୍ଞାନର ଆହରଣ ଦେବା ଦରକାର। ସେମାନେ ଏ ଜ୍ଞାନ ବା ଇତିହାସକୁ ବୁଝିଲେ ସେମାନେ ୟାକୁ ଆହୁରି ମଜବୁତ ଭାବରେ, ଦୃଢ଼ ଭାବରେ ଏବଂ ଶକ୍ତିଶାଳୀ ଭାବରେ ଗଢ଼ି ତୋଳିବେ। ଯେଉଁ ଆତ୍ମସମ୍ମାନର କଥା କୁହାଯାଉଛି, ଯେଉଁ ଆତ୍ମମର୍ଯ୍ୟାଦାର କଥା କୁହାଯାଉଛି, ତାହାକୁ ମଧ୍ୟ ବୁଝିବା ଦରକାର ଯେ ଆମ ପୂର୍ବଜମାନେ ଏ ସମ୍ମାନ ପାଇଁ, ଏ ଆତ୍ମସମ୍ମାନ ପାଇଁ, ଏ ସମାଜକୁ ଏକାଠି କରିବା ପାଇଁ ଯେଉଁ ମହାପୁରୁଷମାନେ କରିଥିଲେ ବା ତାଙ୍କର ଯେଉଁ ଉଦ୍ୟମ ଥିଲା, ସେଇଟା ବୁଝିବା ଦରକାର। ସେଥିପାଇଁ ତ ସନ୍ଥ ଗୋସ୍ୱାମୀ ବାହୁଡ଼ା ଦାସ ଏ ସମାଜକୁ ଏକତ୍ର ସୂତ୍ରରେ ବାନ୍ଧି ରଖିବା ପାଇଁ ଭକ୍ତି ସଙ୍ଗୀତର ମାଧ୍ୟମ ନେଇଥିଲେ। ଭକ୍ତି ରସରେ ସେମାନଙ୍କୁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ, ଗୋଟେ ସାଂସ୍କୃତିକ ପରିବେଶ ମାଧ୍ୟମରେ ଏମାନଙ୍କୁ ଏକାଠି କରିଥିଲେ ଏବଂ ବଳିଷ୍ଠ ମଧ୍ୟ କରିଥିଲେ। ଏବଂ ସିଏ ମଧ୍ୟ ସ୍ୱର୍ଣ୍ଣାକ୍ଷରରେ ଯେ ଓଡ଼ିଶାରେ ଯେଉଁ ସନ୍ଥମାନଙ୍କର ଆବିର୍ଭାବ ହେଇଛି, ଶହ ଶହ ସନ୍ଥମାନଙ୍କର ଆବିର୍ଭାବ ହେଇଛି, ଏଇ ସମାଜକୁ, ଏ ଜନମାନସକୁ, ଏ ଓଡ଼ିଆ ଜାତିକୁ ସେମାନଙ୍କୁ ସମୃଦ୍ଧ କରିବା ପାଇଁ, ସେମାନଙ୍କ ଭିତରେ ଆତ୍ମବିଶ୍ୱାସ ଭରିଦେବା ପାଇଁ, ଆତ୍ମପ୍ରତ୍ୟୟ ସୃଷ୍ଟି କରିବା ପାଇଁ ଯେ ଭକ୍ତି ସଙ୍ଗୀତର ମାଧ୍ୟମ ନେଇଥିଲେ ଏବଂ ସେଇ ଭକ୍ତି ସଙ୍ଗୀତ ମାଧ୍ୟମରେ ଇଏ ସାଂସ୍କୃତିକ ଜାଗରଣ ହେଇଥିଲା। ଯେଉଁ ଜାଗରଣ ପଞ୍ଚସଖା କବି ବା ମହାପୁରୁଷ ଓଡ଼ିଶାରେ ଜନ୍ମ ନେଇଥିଲେ, ତାଙ୍କ ପରି ମଧ୍ୟ ଅନେକ ମହାପୁରୁଷ ଆସିଛନ୍ତି ସମୟକ୍ରମେ। ଏହି ସମାଜର ଏଇ ଅତ୍ୟାଚାରିତ ବ୍ୟବସ୍ଥାକୁ, ଏ କଳୁଷିତ ବ୍ୟବସ୍ଥାକୁ ତାଙ୍କ ମାଧ୍ୟମରେ, ତାଙ୍କ ଚିନ୍ତା ଚେତନା ମାଧ୍ୟମରେ ଏ ସମାଜକୁ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ସେ ଉଦ୍ୟମ ମଧ୍ୟ ଆଜି ଓଡ଼ିଶାରେ ପୁରପଲ୍ଲୀରେ ଅଛି, ବଞ୍ଚିଛି ଏବଂ ତାକୁ ଆଉ ଟିକେ ପରିମାର୍ଜିତ କରି ଏ ଯୁବଗୋଷ୍ଠୀ ମାଧ୍ୟମରେ ସେ ଇତିହାସକୁ ବା ସେ ସାଂସ୍କୃତିକ ଇତିହାସକୁ ତାଙ୍କ ଭିତରେ ଉଦ୍ଦୀପନା ସୃଷ୍ଟି କଲେ ଏ ସମାଜ ଆଉ ସୁଦୃଢ଼ ହେବ ଏବଂ ବଳଶାଳୀ ହେବ, ଶକ୍ତିଶାଳୀ ବି ମଧ୍ୟ ହେବ ଏବଂ ସେମାନେ ତାଙ୍କର ଯେଉଁ ଆତ୍ମମର୍ଯ୍ୟାଦା ଓ ଆତ୍ମସମ୍ମାନ ତା ମଧ୍ୟ ପାଇବା ପାଇଁ ତାଙ୍କ ଭିତରେ ଆତ୍ମପ୍ରତ୍ୟୟ ଏବଂ ବଳ ଏବଂ ତାଙ୍କର ମନୋବଳରେ ମଧ୍ୟ ବହୁ ଗୁଣରେ ବୃଦ୍ଧି ହେବ, ଏହା ଆଶା ମୁଁ କରୁଛି।
ତାଙ୍କର ଭୋଇ ଜଣେ ସରକାରୀ ଶିକ୍ଷକ। ତ ପ୍ରଥମେ ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା ପାଇନ୍ଦା ପ୍ରଗଣା କିଶୋରନଗର ଯୁବ ସମାଜ ତରଫରୁ, ତ ପ୍ରଥମେ ସେଇ ଯୁବକ ଗୋଷ୍ଠୀକୁ ଶୁଭେଚ୍ଛା, ଶୁଭକାମନା। ତାପରେ ଆପଣଙ୍କ ଚ୍ୟାନେଲ୍ ଯେଉଁ ରହିଛି, ଆପଣ ଚ୍ୟାନେଲ୍କୁ ମଧ୍ୟ ଧନ୍ୟବାଦ ଯେ ଆପଣମାନେ ଆସି ଏଠି ଉପସ୍ଥିତ ହେଇଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ କରାଗଲା, ଆପଣମାନେ ଦେଖିଲେ, ସେଇ କାର୍ଯ୍ୟକ୍ରମର ଲକ୍ଷ୍ୟ ଥିଲା କ'ଣ ଯେ ଆମର ଯେଉଁ ଭୋଇ ସମାଜ ରହିଛି, ଯେ ଏ ଭୋଇ ସମାଜ କେମିତି ଆଜି ସମାଲୋଚିତ ହେଉଛନ୍ତି, ନିଷ୍ପେଷିତ ହେଉଛି, ଶିକ୍ଷା କ୍ଷେତ୍ରରେ କେମିତି ଅଗ୍ରଗତି କରାଯିବ, ସେଇ କ୍ଷେତ୍ରରେ ଏଇ ଯେଉଁ କାର୍ଯ୍ୟକ୍ରମ କରାଗଲା ତା'ର ଉଦ୍ଦେଶ୍ୟ କେମିତି ସେମାନେ ସଚେତନ ହେବେ, ଶିକ୍ଷା କ୍ଷେତ୍ରରେ ଯେ ସୁଦୃଢ଼ ହେବେ, ନିଜ ପିଲାମାନଙ୍କୁ ଭଲ ମଣିଷ କରିବେ, ଏହା ହେଉଛି ଆଜିର ଲକ୍ଷ୍ୟ ଥିଲା।
ଯାହା ହଉ, ଆପଣଙ୍କ ଚ୍ୟାନେଲ୍ ଯେ ଏଇଭଳି ପ୍ରସାରଣ କରନ୍ତୁ ଯେ ଆମର ମଧ୍ୟ ଯେଉଁ ଜାତି ଅଛି କି କେମିତି ଆମ ଜାତି ସଂଗଠିତ ହେଇପାରିବ, ସଂଗଠିତ ମଧ୍ୟ ଅଛି, ଆଉ କେମିତି ସଂଗଠିତ ହେବ, ଏଇଭଳି କାର୍ଯ୍ୟକ୍ରମ ଆମେ ପ୍ରୟାସ କରୁଛୁ। ଧନ୍ୟବାଦ।